ସେ ଦୁଇ ଜଣ ଲୋକ ଆସିଥିଲେ ସୁନା ଝଳେଇ କରିବା ନାଗି, ରୂପା ଝଡ଼େଇ କରିବା ନାଗି। ତେଣୁକରି ସେ ସୁନାଟା ଯେତେବେଳେ ଝଳେଇ କରିବା ହିସାବରେ ତାକୁ କହିଲେ ଟିକେ ସଫା କରିଦେ। ତାକୁ ସଫା କଲେନି, ତାକୁ ମେଲ୍ଟ କରିଦେଲେ। ମେଲ୍ଟ କରିଦେଇକି ପିତ୍ତଳଟାକୁ ଦେଇଦେଇକି ସୁନାଟାକୁ ନେଇଯାଇଥିଲେ। ଇଏ ଦେଖିଲୁ ଯେତେବେଳେ ପିତ୍ତଳଟା, ତାକୁ ବଣିଆ କ୍ଷେତ୍ର ଟେଷ୍ଟ କଲୁ ଯେ ଏଇଟା ପିତ୍ତଳ। ସେଠୁ ତାକୁ ଆସିଲା ଯିବା ସମୟରେ ତାକୁ ମାଡ଼ି ବସିଲୁ। ମାଡ଼ି ବସିଲୁ, ସୁନା କହିନୁ, ସୁନା ବାହାର କର। ଇଏ ତାକୁ ଦେଇଛୁ ପିତ୍ତଳ, ସୁନା କାହିଁ? ସୁନା ସେଠୁ ବ୍ୟାଗରେ ବାହାର କରିକି ତାକୁ ଦେଇଗଲା ଆମକୁ। ଦେଲା ପରେ ତାପରେ ପୋଲିସ ହ୍ୟାଣ୍ଡଓଭର ଦେଇଦେଲୁ ତାକୁ। ଆଉ ସେ ଦୁଇ ଜଣଙ୍କୁ ଆସିଥିଲେ ଦିନ 10ଟା ବେଳେ, ଗଲେ, ପୋଲିସ ହ୍ୟାଣ୍ଡଓଭର ଦେଲୁ ସନ୍ଧ୍ୟା 7ଟା 7:30।
କଣ ଲୋକଙ୍କୁ ଆଉ ସଚେତନତା କରିବେ?
ଆଉ ମୁଁ ଯୋଉଭଳି ଅସୁବିଧାର ସମ୍ମୁଖୀନ ହେଇଛି, ତେଣୁ ଆଉ କୌଣସି ଲୋକ ଏଭଳି ଅସୁବିଧାର କେବେ ସମ୍ମୁଖୀନ ହୁଅନ୍ତୁନି। ଏ ଚୋର ଟାଉଟର ପାଲରେ କେବେ ପଡ଼ନ୍ତୁନି। କୌଣସି କାମ କରିବାକୁ ଚାହୁଁଛନ୍ତି, ଓଳାଭର ଦୋକାନ ଅଛି, ଓଳାଭର ଦୋକାନକୁ ନେଇଯାଆନ୍ତୁ।
ଦି ଜଣ ଆସିଥିଲେ ସୁନା ଝଳେଇ କଲା ବାଲା, ରୂପା ଝଳେଇ କଲା ବାଲା। ତେଣୁକରି ସେ ଝିଅ ଜାଣିନଥିଲା ତ, ସେ ସେଠୁ କହିଲା, ମୁଁ ତାକୁ ମନା କଲି ଯେମିତି, ସେ ତାଙ୍କର କଣ କଲା, ଝଳେଇ କରିକି ନେଇକି ଗଲା। ସେ ବାହାରେ ରହୁଛି ଝିଅ ନା, ସେ ନେଇକି ପଳେଇଲା ନା ବସିଥିଲା। ସେଠୁ କହିଲା ସୁନା ଧୋଇ ପକା, ବ୍ରଞ୍ଚ ଖାଇଯାଉଛି। ସେ ଲୋକ କହିଲେ, ଦି ଜଣ ଯିଏ ଝଳେଇ କରନ୍ତି। ସେ କହିବାରୁ ଝିଅ ଆଣିକି ତାଙ୍କୁ ଦେଖେଇଲା, ଦେଲା। ସେ ତାଙ୍କର ଏସିଡି ପକେଇଲେ। ମୁଁ ଟିକେ ଘରକୁ ପଳେଇଲି। ସେ ତାଙ୍କର ପକେଇ ପାକେଇକି ତାକୁ ମେଲ୍ଟ କରି ତାକୁ ଚେପା କରିଦେଲେ। ମୁଁ କହିଲି, ଆକୁ ଏମିତି ଚେପା କଲେ, ମୋ ସୁନା ଜିନିଷ ମତେ ଆଣିକି ଦିଅ, ମୁଁ ଯାହାକୁ ଦେଇଥିନି ଯୋଉ ଭଳିଆ ମତେ ସେଇଭଳିଆ ଦିଅ। କହିଲେ, ତମେ ରୁହ, ଆଉ ଆମର ଜଣେ ଏଠି ରହୁ, ଆମେ ଚାନ୍ଦବାଲିରୁ ନେଇକି ଇଏ କରିକି ଆଣିକି ଦେବୁ ବୋଲି। ଆଉ ତାକୁ ଅଟକେଇଲୁନୁ। ପୁଅ ତାକୁ ସେଠୁ ବସେଇ ଦେଇକି ଗଲେ ବଣିଆ ପାଖକୁ। ବଣିଆ କତିରେ ତାକୁ ଚେକ୍ କଲା ବେଳକୁ ଦେଖିଲା ବେଳକୁ ତମ୍ବା। ପୁଣି ପୁଅ କହିଲା କି ତାକୁ ଅଟକେଇକି ରଖ ରଖ। ସିଏ ସେଠୁ ପୁଅ ଆସିକି ଦେଖିଲା ବେଳକୁ ତା ବେକରୁ ବାହାରିଲା ସୁନା। ଏଇ କାଣ୍ଡ କରିଥିଲେ। ତାକୁ ରଖିକି କ୍ଲବ ଘରେ ଭରିଲେ। 6ଟା ବେଳକୁ ଯାଇକି ହ୍ୟାଣ୍ଡ ଓଭର ଦେଇଦେଲୁ ଏଠିକି ପୋଲିସ କି।
କଣ ସୁନା ସବୁ ଯାଇଥିଲା? କଣ ଦେଇଥିଲେ ସୁନା?
ଛଅ ପଟ କାଚ ଆଉ ଦି ପଟ ବାଉଠି।
ଆଉ କଣ ମେଞ୍ଚା କଣ?
ତାକୁ ମେଞ୍ଚା କରିଦେଲେ। ମେଞ୍ଚା କରିଦେଇକି ଆମକୁ ସେ ସୁନାକୁ ରଖିକି ଆମକୁ ତମ୍ବା ଦେଇଦେଲେ।